ଅନ୍ଧକୁ ଦେଲେ ଦର୍ପଣ ତହିଁରେ କି ପ୍ରୟୋଜନ? କନ୍ଧ ହସ୍ତେ ଦେବ ଗୌଦାନ।
କାଇଁ ଗୋଟେ ଧରିକି ଯିବୁ, ଧରି ଆଣିବୁ।
ପାପ ଅଧିକା ଶାସ୍ତ୍ରେ ଲେଖା, ଟେରି ଆଖି କାଁ ଜନ୍ମଖା।
ଯାବୁ ଘରେ ତୋର ଖୁଡ଼ି ଦେଇଛି।
ଦେଖବା ପାଖେ ବସିବା ଲୋକେ ଗୁଣା କାଇଁ ଦେବ ଭକ୍ତି ନାକେ।
କେଉଁ ଗୋଟେ କଟି ଯାଇଥିଲା ନ, ଆଉ ଟିକେ ଲାଗିଥିଲା। ସେ ମୁଠି ଆଡ଼ୁ ଯଦି କଟି ଯାଇଥିଲା ବୋଲି ରସିରେ ଗୋଟେ ଧରି ଆଣିଦେବି ଭିତରୁ ଆଉ କାଁ କରିବୁ?
ବୃଷବାହନ ମାଗୁ ପ୍ରଣାମ, ଘୁଷୁରୀ ତୁଣ୍ଡେ ସ୍ୱାଦ ପାନ। ବୁଝାଉଛି ଶିବ କଥା ହେତୁ କରୁଥିବ, ହେତୁ କରୁଥିବ। ଯହିଁ ପାଇଁ ବୃଷଭ ବାହନ କଲେ ଶିବ। ସ୍ନାନ କରୁଥିଲେ ଦିନେ ଗୋମତୀ ତୀର୍ଥରେ। କୁଶ ଡମରୁ ତ୍ରିଶୂଳ ଥୋଇଣ କୂଳରେ। କପିଳା ଗାଈର ବଛା ଚରି ଚରି ଗଲା, ଚରି ଚରି ଗଲା। ଯୁଧାରେ ବୃଷଭ ଶିବ କୁଶ ଖାଇଦେଲା। ଜଳେ ଗାଧୁଥିଲେ ଦେଖିଦେଲେ ତ୍ରିଅଙ୍ଗକ।
ସେ ବୁଢ଼ା
ତ୍ରିଶୂଳରେ କାଟିଦେଲେ ଗୋବଛା ମସ୍ତକ।
ସେନ୍ତା ପାଖେ ବୁଢ଼ା।
ମେନି ଖଣ୍ଡ ହୋଇ ତଳେ ଛଟକୁଛି ଗଲା। ପୁତ୍ରକ ସଣକୁ ସହି ନ ପାରି କପିଳା ବୋଇଲେ ଜଟାଧାରୀ ଶିବ। ନିରହି ପଶୁ ଜନ୍ତୁର ବିନାଶିଲୁ ଜୀବ। ହୃଦ ପୁଡ଼ି ଯାଏ ଦେଖି ବାଳକ କଷଣ। ସେ ଦୋଷେ ଦେଉତି ମୋର ଅଭିଶାପ ଘେନ। ତୋ ଦେହରେ ପଡ଼ିବ କାଳ ବ୍ରହ୍ମବାଣ। କପିଳାର ଅଭିଶାପ ଭୟ କଲେ ଧନ। ଅପରାଧ କ୍ଷମା ମାଗେ ଦିଅ ପ୍ରତିକାର। କପିଳା ବୋଇଲେ ଯେଉଁ ବଛା ଅଛୁ ମାରି,
ଟିକେ ରହିଗଲା 10 ଟଣି 20 ଟଣି ଗଣ।
ତା ଚର୍ମ ନେଇ କର ତୋ ଡମ୍ବରୁ ତିଆରି।
ନା ମୋ ବିଚରା ମନ ଦୁଃଖ।
ତାର ସାନ ଭାଇ ଯେଉଁ ବଛା ଅଛି ମୋର, ତାହାକୁ ବାହନ କରି ଭ୍ରମିବୁ ତ୍ରିପୁର।
5 ଟଣି।
ଖାଇବା ପିଇବା ପ୍ରତି ସେବା ତୁ କରିବୁ, ସେବା ତୁ କରିବୁ। ତେବେ ଯାଇ ଗଉ ହତ୍ୟା ପାପରୁ ତରିବୁ। ଏହିପରି ଅଭିଶାପ ଦେଲେ ସେ କପିଳା। ସେଦିନୁ ଶିବଙ୍ଗ ବୃଷ ବାହନ ହୋଇଲା। ସେଦିନୁ ଶିବଙ୍ଗ ବୃଷ ବାହନ ଭଇଲା। ଏ ଆସ ବହନ ଜୀବ ଜୀବନ ଦେଖ ଯାଇ ଶିବ ପୁରାଣ ସ୍ୱର୍ଗୀ ଛାଲି ତା ଜୁଆଡ଼ି ତିରି ଜାତି ତୁହେଁ ବଢ଼େ ମଲମଲି କଥା ତର୍କେ କହିସନ୍ ଲୁକେ ହେତି ଲାଗି ଫୁଡ଼ି ହୋଇଛ ନାକେ ହେତି ତ ଚାହାଲି ସୁଦୁ ଛାକେ